ବାଳି ଦ୍ୱାରେ ମାଗି ଦାନ, ବାଳି ଦ୍ୱାରେ ମାଗି ଦାନ। ସତରେ ବାମନ ବାଳି ଦ୍ୱାରେ ମାଗି ଦାନ, ବାଳି ଦ୍ୱାରେ ମାଗି ଦାନ। ସତ୍ୟରେ ବାଳି ଚାପିଲି ମୁଁ ପାତାଳ ଭୂଇଁ ହୋ କହ୍ନେଇ ବ୍ରହ୍ମାଣ୍ଡ କରତା ଗୋସା। ରାମ ରୂପେ ତ୍ରେତୟାରେ ଜନ୍ମି ଦଶରଥ ଘରେ, ଜନ୍ମି ଦଶରଥ ଘରେ। ରାମ ରୂପେ ତ୍ରେତୟାରେ ଜନ୍ମି ଦଶରଥ ଘରେ, ଜନ୍ମି ଦଶରଥ ଘରେ। ସୀତାକୁ ଉଦ୍ଧାରି ମୁହିଁ ରାବଣ ବଧିଲି ଓ କହ୍ନେଇ ବ୍ରହ୍ମାଣ୍ଡ କରତା ଗୋସା। ଦ୍ୱାପରରେ ବନ୍ଦୀ ଘରେ ଜନ୍ମି ଦେବକୀ ଉଦରେ, ବଢିଲି ଗୋପନ ଘରେ। ତ୍ରେତୟାରେ ଦ୍ୱାପରେ ବନ୍ଦୀ ଘରେ ଜନ୍ମି ଦେବକୀ ଉଦରେ, ବଢିଲି ଗୋପନ ଘରେ। ମାମକୁ ମାଇଲି ସଳ ଗୋପୀ ମନ ମୋହି ଓ କହ୍ନେଇ ବ୍ରହ୍ମାଣ୍ଡ କରତା ଗୋସା। କଳି ଯୁଗେ ଜଗନ୍ନାଥ ରହିଲି ମୁହିଁ ଶ୍ରୀକ୍ଷେତ୍ର, ରହିଲି ମୁହିଁ ଶ୍ରୀକ୍ଷେତ୍ର। କଳି ଯୁଗେ ଜଗନ୍ନାଥ ରହିଲି ମୁହିଁ ଶ୍ରୀକ୍ଷେତ୍ର, ରହିଲି ମୁହିଁ ଶ୍ରୀକ୍ଷେତ୍ର। ଭକ୍ତଙ୍କର ମନ ଦୋଷେ କନ୍ଦର୍ପ ହୋଇ ହୋ କହ୍ନେଇ ବ୍ରହ୍ମାଣ୍ଡ କରତା। କେ କହେ ମଙ୍ଗଳା, କେ କହେ ହିଙ୍ଗୁଳା, କେ କହେ ଶାରଳା ମା, କେହୁ କହେ କାଳୀ, କେହୁ କହେ ବଳି, ତୁ ମୋ ବାସେଳି ମା ଲୋ, ତୁ ମୋ ବାସେଳି ମା।
ଆସିଲା ବଢି। ଆଉ କଳ କଳ ପାଣି ଶବଦ ଶୁଭୁଛି, ଆଉ କଳ କଳ ପାଣି ଶବଦ ଶୁଭୁଛି। ତୁଣ୍ଡ ଯେ ବାରି ନହିଲା ଲୋ, ଏ କିଏ ଛାଡୁ ଚରଣି। ଏ କିସ କାଚ ମୋ ଠାରେ ଛଇଲ, ଏ କିଏ ଛାଡୁ। ଘାଟରେ ଘାଟିଆ ବୋଲି, ଘାଟରେ ଘାଟିଆ ବୋଲି, କିଏ ଡାକୁଛି କିଲୋ ଘାଟ। ଦିଶୁ ନାହିଁ ଶାଳୀ ଏଲ, ଦିଶୁ ନାହିଁ ଶାଳୀ ଏଲ, ନଈ ବଢୁଛି କିଲୋ ଘାଟ। କଳ କଳ ହୋଇ ପାଣି ଭଉଁରୀ ମାରୁଛି, ପୁଣି ଭଉଁରୀ ମାରୁଛି। କଳ କଳ ହୋଇ ପାଣି ଭଉଁରୀ ମାରୁଛି, ପୁଣି ଭଉଁରୀ ମାରୁଛି ପୁଣି। ପୂର୍ବ ନାରୁ ଅସ୍ତ ଯାଏ ପାଦ ପାଣି ରାଖିଲ ଘାଟ। ଘାଟିଆ ମୋହର ପିତା ଘାଟକୁ ଆଣିଛି ଠିକା, ନଦୀକୁ ଆଣିଛି। ନଦୀଆ ମୋହର ପିତା ନଦୀ କି ଆଣିଛି ଠିକା, ନଦୀ କି ଆଣିଛି। ଆଉ ଏ ଘାଟରୁ ସେ ଘାଟକୁ ନାବ ବାହୁଛି କିଲୋ। ଶୁଣ ଏ ସୁଜ୍ଞଜନ ନାବ କେଳି ରତେ ଚିତ, ନାବ କେଳି ରତେ। ଶୁଣ ଏ ସୁଜ୍ଞଜନ ନାବ କେଳି ରତେ ଚିତ, ନାବ କେଳି ରତେ ଚିତ। ଆଉ କହଇ କନ୍ଦର୍ପ ଗୀତେ ମାରେ ମୁଣ୍ଡିଆ କିଲୋ। ଆଉ ନଦୀ କୂଳେ ଥାଇ ନଦୀ ସେ କୂଳରେ କିଏ କରୁଅଛ ହାଲାଲୋ, କିଏ କରୁଅଛ ହାଲା। ଆଉ କଳ କଳ ପାଣି ଶବଦ ଶୁଭୁଛି, ଆଉ କଳ କଳ ପାଣି ଶବଦ ଶୁଭୁଛି। ତୁଣ୍ଡ ଯେ ବାରି ନହିଲା ଲୋ, ଏ କିଏ ଛାଡୁ ଛଡ଼ଇ। ଏକିସ ପାଞ୍ଚ ବାମ ଠାରେ ଛଇଲ, ଏ କିଏ ଛାଡୁ।
ହ୍ୟାଲୋ, କିଏ ବୋଧେ ମାଛ ଫାଛ ମାରୁଛି ନା କଣ?
ଆଉ ପଚାରି ଦେଖ।
ପଚାରି ଦେଖିବା।
ଏ ନୂଆ ନୂଆ ଲୋକମାନେ କେତେ ଆଉଛନ୍ତି।
ହେଇଥିବ ନ ହେଇଥିବ ଘାଟିଆ।
କହିଥିବ, ପଚାରି ଦେଖ। ଆଗ କିଏ ଗୋ ନଦୀ ଘାଟେ, କିଏ ଗୋ ନଦୀ ଘାଟେ, ସର୍ବଗତି ଭରିଅଛୁ ନଦୀ ପସରା, ଡାକୁଅଛୁ ତତେ କେତେ ହୋଇ ନେହୁରା। ଏପାର ଏପାର କରିଦେ ରେ।
କୃଷ୍ଣଙ୍କ ଆଦେଶେ ଜନମରେ ହେଲୁ ଏ ଗୋପପୁରେ, ହେଲୁ ଏ ଗୋପପୁରେ। ବ୍ରହ୍ମା ଦେଲେ ଶାପ ଆମକୁ ରେ, ଲାଗୁ ତାଙ୍କ କାର୍ଯ୍ୟରେ। ଯାହା ପୂଜା କଲ ନାଉରୀ କହ ତ ଜନ୍ମ କଥା, କହ ତ ଜନ୍ମ କଥା। କେଉଁଠାରୁ ଜାତ ହୋଇଛୁ ରେ, କିଏ ତୋ ପିତା ମାତା?
ନିରାକାର ତାତ ମୋହର ଆଦି ମୋହର ମାତା, ଆଦି ମୋହର ମାତା। ବଟମୁଟ ମୂଳେ ନିବାସ ଶୁଣ ମୋ ଜନ୍ମ କଥା। କାହାକୁ ସୁମରି ଗପିଲେଲ, ଘରୁ ହୁଅ ବାହାର, ଘରୁ ହୁଅ ବାହାର। ଶିମୁଳା ଖଣ୍ଡକ କେ ଦେଲାଲ, କୁହ ମୋର ଆଗର।
କୃଷ୍ଣକୁ ସୁମରି ଗପିଲେ ଘରୁ ହେଉ ବାହାର, ଘରୁ ହେଉ ବାହାର। ମଙ୍ଗଳା ମା ଦେଲେ ଚିମୁଳାରେ, ଶୁଣ ପିଲା ଧୀବର। ଆଉ ଏକ କଥା କହୁଛୁ ରେ, ଶୁଣ ନାଉରୀ ଭାଇ, ଶୁଣ ନାଉରୀ ଭାଇ। ଏତେ ଜାତି ତୁମେ ନାଉରୀ ଗୋ ମା ପାଉଛ ରହି।
ରେ ଭାଇ ହୁର୍ଦା, ଏମାନେ ମୋ ଜାତି ଗୋତ୍ର ପଚାରୁଛନ୍ତି। ମୁଁ ଜାତି ଗୋତ୍ର ଜାଣିନି ବୋଧେ। ଆଉ ବୋଧା ଜାତି ଗୋତ୍ର ଯେବେ ପୁଛିଲ, ଶୁଣ ପରାଣ ମିତ, ଶୁଣ ପରାଣ ମିତ। ଶିମୁଳିଆ ଝରା ଗିରଗିରା ଯେ ଆଉ
ଆମେ ଜାଣିନୁ ବୋଧେ କଣ।
ହଁ, ଆମେ ତ ଚୁଡ଼େ ଯାଉଛୁ। ଆଉ କି ଠିକ ଅଛି କି?
କହିଦେବା ନା।
ଏ ତ ହଉଛି ରେ ବାଗି ଖେକାଇ ବରବର ହଉଛି ଆଡେ। ଗୋଇଆ ଭୂତିଆ ପଗଲାରେ ଚାରି ଗୋପ ପୁରିଆ, ଚାରି ଗୋପ ପୁରିଆ। ଗୋପପୁରେ ଆମ ନିବାସରେ କୃଷ୍ଣ ବାସ କରିଆ।
କିରେ ଭାଇ ହୁର୍ଦା, ସେମାନେ କେତେ ଜଣ ଆଇଛନ୍ତି ଟିକେ ଗଣିଦେବା ଆଉ। 1, 2, 3, 4, 5, 15। ଏଇ ମଝି ଝିଅ ଗୋଟି ମୋର ସଙ୍ଗାତ। 1, 2, 3, 4, 5, 15। ଏଇ ମଝି ଝିଅ କଟ ଭାରି ସୁନ୍ଦର। ଏ ଆଜି ପଡ଼ିଛି ମଉକା, ପିଟିବି ଚକା ଚଉକା। ମନରେ ବସାଇ କରିବି ଗେଲ ହଇଲ ଇଲ ମାଲ। ଏକିଲ ଗୌଡୁଣି ସାଇ କୋଉଠି ଥିଲ ହଇଲ। ତୋରାଇ ବୋଲଇ ଆଲୋ ଗୋପ ଗଇଲ, ଆଲୋ ଗୋପ ଗଇ, ମୁଁ ନୁହେଁ ତୁମ ଘାଟିଆ। ମୀନ ମାରିବାକୁ ଡଙ୍ଗା ବାହୁ ଅଛି ଲୋ, ଡଙ୍ଗା ବାହୁ ଅଛି। କେତେ ଦିଅ ଧନ ଜନ ଆଲୋ ଗୋପ ଗଇ, ବଳେ ଯମୁନାର।
ଉଡଲା ନା ତ?
ମୁଁ ଆଉ ଏବେ କୋଉ ନାଁରେ
ଏକାଥରକେ ମୁଁ ଠାଣି ମାଛକୁ ମୁଣ୍ଡରେ ପାହାରେ ଦଉଛି। ଗୋପିଏ ହସନ୍ତି ତୋ ରୂପକୁ ଚିତିରେ, ତୋ ରୂପକୁ ଚିତି, ତୁ ତ ବଡ଼ ରସୁଆ। କେଉଟିଆ ଜାତି ଖାଅ ମାଛ କାତି ରେ, ଖାଅ ମାଛ କାତି, ଦେହ ଗଲେ ଆଇସିଆ ବୁଢ଼ା କର ଭଲ ନେବୁ ପାର ତୋରା ମୁଣ୍ଡ।
ଲନା ଲଗ ଲଗ ମନ୍ଦାର ଫୁଲ ହଇଲ ଇଲ ମାଲ। ଇଲ ଗୌଡୁଣି ବଲ କୋଉଠି ଥିଲ ହଇଲ ଇଲ ମାଲ।
ହ୍ୟାଲୋ, ଘାଟି ଆଗରେ ବୋତାମ କଳି କର, ନହେଲେ କିଛି ଲାଭ ହବନି। ଯାଅ, ହାତ ଗୋଡ଼ ଧରିକି କହୁଛ, ଶୀଘ୍ର ପାର କରିଦବୁ। ବେନି କର ଚଢି କର ପାରୁଣି ବଲନ୍ତି ନାହୁରି ଭାଇ। ପାର କରିଦେଲେ ମଥୁରାକୁ ଯିବୁ ଆମେ ସବଳ ଫଲଇ। ବେଳ ହେଉଛି ଉଛର, ଶୀଘ୍ର ବାରିଆର ଏହି ତାର ବେଳ ହେଉଛି ଉଛର।
ଦଦରା ନା ବଟି ମୋହର ଶୁଣ ଗୋପିକା ଗଣ, ଶୁଣ ଗୋପିକା ଗଣ। ନାବ ବୁଡ଼ି ଯିବ ଜଳରେ ଗଲେ ନ ଜଣ। ଜଣ ଜଣ କରି କହିଲେ ଦେବୀ ପାର କରାଇ, ଦେବୀ ପାର କରାଇ। ଭୟ ନ ରହିବ ମନରେ କନ୍ଦର ପୋକ ହୋଇ।
ଆମେ ତ କାବଳେ ଆସିକି ଆମେ କିଏ ସବୁ ଜଣେ
ତ ଯାହା କହୁଛି ତା କଥା ମାନିଲେ ଯାଇନା।
ନୂଆ ଶିକାଣି ନାହିଁ ମୋର।
ଗୋଟେ କୁଟି କୁଟା ଦବନି ତ?
ହଁ ପରା।
ଜଣ ଜଣ କରି ଶୀଘ୍ର କର ପାରି, ଶୀଘ୍ର କର ପାରି, ସମ୍ମତ ହେଲା ମୋର। ଭରତ ମିଳ ହୋଇଲେ ଯାଏ ଗୋ, ହୋଇଲେ ଯାଏ, ଲଜ୍ଜା ଶୁଣିବୁ ପାର ଆମେ ଯିବୁ ସଳି, ଲଜ୍ଜା ସରମ ଗୁଣି। ହଉ।
ହେଲେ ତମେ ପାର ହବ ଯେ, ହେଲେ ଜଣ ଜଣ କରି ପାର କରିବି। ହେଲେ ମୋ ନାବକୁ ବନ୍ଦାପଣା ହେଇନି, ଆଗ ବନ୍ଦାପଣା କରିବାକୁ ପଡିବ।
ଆମେ ତ କେବେ ବନ୍ଦ ହଉନି, ଆଜି କିନ୍ତୁ ବନ୍ଦେଇବୁ ଯେ।
ବନ୍ଦେଇବ ନା ଆଉ ବନ୍ଦେଇବନି କେମିତି?
ଏଇଟା ଆଉ ଜାଣିଛ ବୁଢାଟା ବଢୁଛି ବୋଲି କହୁଛି ବନ୍ଦେଇ ନବ କି?
ହଁ, ସେଇଥିପାଇଁ ଆଉ।
ହଉ, ତମ ନାମ ଆଣ।
ଆଣ।
କାହିଁ ତାଙ୍କ ନାମ କୋଉ ମଙ୍ଗରେ କୋଉ ଦେବତା ଅଛି ଯେ ଆମେ କେମିତି ଜାଣିବୁ?
ଏ ମଙ୍ଗଳା।
ଏ କିଡ଼ା ଖାଏ ଯେ?
ଏ ସେ ଦେଶୀ ଗଞ୍ଜା ଖାଇବ, ଅଣ୍ଡା ଦେଲା ବାଲା ଗଞ୍ଜା।
ଆମେ କୋଉଠୁ ଆଣିବୁ?
ତମେ ଆଣବ ନା ଆଉ କୋଉଠୁ ଆଣବ କହିଲେ ଆଉ କେମିତି କହିବି?
ମହାପ୍ରଭୁ ଚାହିଁଲେ ସବୁ ହବ।
ଆଉ ପଛକରେ
ମା କାଳୀ।
ସେ କିଡ଼ା ଖାଏ ବଳି?
ସେ ଗୋଟେ ଖାଇବ ଗୋଟେ ମାଇ ବଏଲରଟେ ଆଉ।
ହଉ ହଉ, ମାଇ ବଇଲର ଖାଉଛି।
ହଁ।
ହାଡ଼ ଚାବି ହଉଛି ତ।
ହଉ ହଉ, ଯେ ଛାଡ଼ ଏତେ କଥା, ଆମେ ବନ୍ଦାପନା କର ଜଲ୍ଦି।
ହଉ, ଆଣ ସାଗରେ ବନ୍ଦ।
କିଛି ତ ନାହିଁ ନା ମହାପ୍ରଭୁଙ୍କର, ଏଇଟା ଚଳେଇଦେବା। ସବୁ ମାନେ ଖାଇ ଦେଇନାହାନ୍ତି ତ, ସେଥିପାଇଁ ନାହିଁ।
ଆରେ ଜଲ୍ଦି ଖାଇ କରି ଖାଇ। ପୂର୍ବ ଭୂମିରେ ମାତ ଗଙ୍ଗା ଦେବୀ ବନେ, ଗଙ୍ଗା ଦେବୀ ବନେ, ପଶ୍ଚିମ ବଙ୍ଗେ କାଳିକା। ଆମେ ସର୍ବକାଳୀ କରୁଛୁ ଗୁହାରି ହେ, କରୁଛୁ ଗୁହାରି, କରତୁ ରକ୍ଷା ଜୟ ମାହେଶ୍ୱରୀ, କୁଶଳେ ଦେ ପାର କରି।
ତୋରାଇ ବୋଲଇ ଶୁଣ ଗୋପ ଗଇଲ, ଶୁଣ ଗୋପ ଗଇ, ଧର୍ମ ନାଗ ଏଟି ମୋର। ତୁମ ମଧ୍ୟରୁ ଯେ ସତୀ ନାରୀ ଥିବ ଲୋ, ସତୀ ନାରୀ ଥିବ, ନାଗରେ ମୋର ବସିବ, ଧର୍ମ ନାଗ ମୋର ଧର୍ମରେ ଚାଲଇବ।
ଶୁଣରେ ଜୀବନ ବଚନ ମୋହର, ମୁଁ ଏକା ସତୀର ପର। ବିଳମ୍ବ ନ କର, ଶୀଘ୍ର କରି କର। କନେଇକୁ ଲାଗେ ଡର, ସେ ଅଟେ ବରଦା ମୋର। ବାଟେ କରେ ହର ବର, ସେ ଅଟେ ବରଦା ମୋର। ପସରାକୁ ଧରି ଶ୍ରୀମତୀ ସୁନ୍ଦରୀ ନାବ ପାଶେ ଯାଇ ମିଳି ବସିଲେ ନାବରେ ବରାହ ସୁମରି। ଶୁଣ ସଖୀ ସହଚରୀ ଆସିଲେ ନାଉରୀ, ସର୍ବେ ହୋଇଯିବ ପାରି ଆସିଲେ ନାଉରୀ। ବାମଙ୍ଗୀ ରାଧିକା ବାମ ଘର ଟେକି ଯାଇ ବସିଲେ ନାବରେ। ଦଧି ନଉତିକୁ ମଙ୍ଗ ପରେ ଥୋଇ ଯାଇ ନାବରେ ବସିଲେ। ଶୁଣ ସଖୀ ସହଚରୀ, ମୁଁ ଆଗେ ହେଉଛି
ଆମେ ଆଗ ଯାଉଛୁ, ତମକୁ ଅପେକ୍ଷା କରିଛୁ।
ହଁ, ତମେ ଯାଅ।
ଭଲ କିରି ପହଞ୍ଚେଇବ।
ରାଧା ଧୀରେ ନାବେ ବସ ଗୋ, ତମ ସୁନ୍ଦରୀ ବସରା, ରାଧା ଧୀରେ ନାବେ ବସ। ତୋ ଯୌବନ ଦେଖି ହେଲି ମୁଁ ନିର୍ବାଖୀ, ତୋ ଯୌବନ ଦେଖି ହେଲି ମୁଁ ନିର୍ବାଖୀ। ଓଢ଼ଣୀ ପକା ନ କାଟିବ ଗୋରା, ରାଧା ଧୀରେ ନାବେ ବସ।
ଭଲ କରିନା ବାହାରେ ନାଉରି ଦେଖି ଆଣୁଅଛି ଡର। ସଖୀମାନେ ସବୁ ଚାହିଁ ବସିଥିବେ ଯିବାକୁ ମଥୁରାପୁର।
କାତର ନ ହୁଅ ରାଧା, ଗଙ୍ଗା ଦେବୀ ତତେ କଲେ ସରଦା, କଲେ ସରଦା ଗୋ। ତୋର ଅଙ୍ଗରୁ ଦେଇ ଯା ଅଧା ରାଧିକେ ଗୋ। ମରିବାକୁ ଯେବେ ରକା, ସବୁ ଅଳଙ୍କାର ପାଣିକୁ ପକା, ପାଣିକୁ ପକା ଗୋ। ଗଙ୍ଗା ଦେବୀ ତତେ ହେବେ ସଖା ରାଧିକେ ଗୋ।
ତୁ ତ ନୀଚ ଜାତି, ମୋ ସାଙ୍ଗେ କରିବୁ ପ୍ରୀତି।
ରାଧିକା ଧିକାର ଶୁଣିଣ ଦିବର ମାୟା କରିଲେ ଅପାର। କୁହୁଡ଼ିକୁ ନେଇ ଚତୁର୍ପାଶେ ରହି କଟାଇଲେ ଅନ୍ଧକାର ପ୍ରଭୁ ଜନାର୍ଦ୍ଦନ। ହୋଇଗଲେ ଅନ୍ତର୍ଧ୍ୟାନ ପ୍ରଭୁ ଜନାର୍ଦ୍ଦନ।
ଉଚ୍ଚ ରାଧିକା କାନ୍ଦଇ ଦୈବ ପୁରୁଷ କି କଲୁ
ହ୍ୟାଲୋ।
ନଈରେ ଦେଲୁ ସେଇ ଦୈବରେ। ସଖୀ ଆସିଲି ଛାଡ଼ି ଅକାଳ କୁହୁଡ଼ି ଆସିଲା ମାଡ଼ି, ଆସିଲା ମାଡ଼ି ଗୋ, ମୁଣ୍ଡେ ବଜ୍ର କି ପଡ଼ିଲା ଛିଡ଼ି ଦୈବରେ। ନାଉରି କେଣିକି ଗଲା। ମଝି ସମୁଦ୍ରରେ ବୁଡ଼ିଲା ଭେଳା, ବୁଡ଼ିଲା ଭେଳା ଗୋ, ବୁଢ଼ା ସତେ କି ଡେଇଁ ପଡ଼ିଲା ବିଧାତାରେ। କେଣେ ଗଲୁ ରେ କେଉଟ?
ହ୍ୟାଲୋ।